ପବନ ହବ ଆଉ ସତରେ ହବ କି କଣ ଆଉ? ନା, ମୁଁ ଯାଏ ବିଲରେ ସବୁ ପାଣି ଖୋଲିଦିଏ, ନହେଲେ ସବୁ ପଚିଯିବ। ଆରେ ବାତ୍ୟାରେ ମାଧିଆର କଣ ଭାସିଗଲା ନା କଣ, ଏମିତି ମନ ଦୁଃଖରେ ବସିଛି? କିବେ ମାଧିଆ, ତୁ ଏମିତି ମନ ଦୁଃଖରେ କଣ ପାଇଁ ବସିଛୁ? କିବେ ବାତ୍ୟାରେ ତ ଲୋକେ ମଦ ଗଞ୍ଜେଇ ଖାଇକି ଏନ୍ଜୟ କଲେ, ତୋର କଣଟା ଫାଟିଲା ଯେ କାନ୍ଦୁଛୁ? ଆରେ ବାତ୍ୟା ହବ ଭାବି ବିଲରେ ସବୁ ପାଣି ଖୋଲିଦେଲି, ଏବେ ମରେଲି କାକା। ତୁ ଚିନ୍ତା କରନା, ଘଣ୍ଟାକୁ 500 ଟଙ୍କା ପଡିବ, ମଟରରେ ପାଣି ମଡେଇଦବା। ତମେ ସତ କହୁଛ କାକା? ଆରେ ମୁଁ ତ ଭାବିଲି ଏ ବର୍ଷ ଗଲା, ଆଉ କିଛି ହେଇପାରିବନି। ଆରେ ତୁ ଚିନ୍ତା କରନା, ମୁଁ ମଟର ଲଗେଇକି ତୋ ବିଲରେ ସବୁ ପାଣି କରିଦେବି।
ତ ଫ୍ରେଣ୍ଡ କରନ୍ତୁ।
ହଇବେ, ପୁଣି ଏଠି ମୁହଁଟାକୁ ଆସି ଅଡୁଆ ବାଳ ପରି କରି ଠିଆ ହେଇଛୁ କାହିଁକି? ଆବେ ବାତ୍ୟା ପାଣି ନହେଲା ନାହିଁ, ମୁଁ ପା କହିଲି ମଟରରେ ପାଣି ମଡେଇଦେବି। କଥାଟା ସେଇଆ ନୁହେଁ କାକା, ଅସଲ କଥାଟା ହଉଛି ଯୋଉ ଶଳା ମିଡିଆ ବାଲା କହିଥିଲା ଫଟା ମେଘ ପବନ ହବ ବୋଲି, ମୋର ସେଇ ଶଳାଟା ଦରକାର। ଆରେ ଏଇଟା ବାତ୍ୟା ହେଲା ନା ବାଳ ହେଲା? ଶଳା ବାତ୍ୟା ପୂର୍ବରୁ ବାଡରେ ଚଡିଟେ ଶୁଖେଇଥିଲି, ଯାଅ ଦେଖିବ ସେ ବାଡରେ ସେମିତି ଚଡିଟା ଶୁଖିଲା ଝୁଲୁଛି। କହିଲେ କଣ ନା 215 କିଲୋମିଟର ପବନ ବହିବ। ଆରେ ମୋ ଛୋଟବେଳେ ତ ମୁଁ ୟାଠୁ ବେଶୀ ପବନ ନେଇ ଗୁଡି ଉଡୁଏ। ଆଉ ଏ ଯୋଉ ବର୍ଷା ହେଲା, ଶଳା ବର୍ଷା ହେଲା ନା ବାଳ ହେଲା? ଶଳା ଝିଟି ପିଟି ମୁତିବ ଯଦି ୟାଠୁ ବେଶୀ ପାଣି ବାହାରିବ। ଶୁଣ କାକା, ଯୋଉ ମିଡିଆ ବାଲାଟା ଏଣ୍ଡୁଅକୁ ଡାଇନୋସର କହିଛି, ମୋର ସେଇ ମିଡିଆ ବାଲାଟା ଦରକାର। ଆଜ୍ଞା ମୋ ନାଁ ଝୁଲିଆ। ଆଜ୍ଞା ଏଇ ବାତ୍ୟାରେ ମୁଁ ରିପୋର୍ଟିଂ କରିଥିଲି। ଆଚ୍ଛା, ତମ ନ୍ୟୁଜ ଚ୍ୟାନେଲ ନାଁ କଣ? ଆଜ୍ଞା ଠକରା ନ୍ୟୁଜ। ହଉ ଆସ। ଆରେ ମାଧିଆ, ତାକୁ କୁଆଡେ ନେଇକି ଯାଉଛୁ? ଆରେ ଆମେ ଯୁଆଡେ ଗଲୁ ତମର କାଇଁ ଫାଟୁଛି? ଆଜ୍ଞା ଆପଣ ଏମାନଙ୍କ କଥା ଶୁଣନ୍ତୁନି। ଶୁଣ, ଆମେ ଯାଉଛୁ କନ୍ଥା କମଳ ଘୋଡେଇକି ଶୋଇବୁ। ଆପଣ ଆସିଲେ ସାର୍ ଆସନ୍ତୁ। ଆବେ ଦେଖ ଏଇଟା ମାଇନା ଅଣ୍ଡ୍ରେ।
அமுக்கு டுமுக்கு அமால் டுமால்.
ଆଇଲୋ ବୋଲ, ମରିଗଲ ବୋଲ। ଶଙ୍କରା, ଏ ଶଳା ମିଡିଆ ବାଲାକୁ ନେଇ ଖତ ଗାଡିଆରେ ପକେଇ ଦେ। ହଇବେ ପୁତୁରା, ତୁ ସେ ମିଡିଆ ବାଲାଟାକୁ ମାଇଲୁ କଣ ପାଇଁ? ତା ବେଳ ଭଲ ଦା କି ପନିକି ପାଇଲିନି, ନହେଲେ ଅନେଇଲ ଶଳାର ଫଡିଆ ଟେକିକି ଏମିତି ହତିଆର ଚଲେଇଥାନ୍ତି, ତା ଫଳରୁ ମଞ୍ଜି ଖୋଲି ଦେଇଥାନ୍ତି। କାକା ତମେ ତା ବାତ୍ୟା ନ୍ୟୁଜ ଦେଖିନ ବୋଧେ? ଏଇ ଶଳାଟା କହୁଥିଲା ଅରୁଆ ଚାଉଳ ଦୁବ, ଏଇଥର ଯୋଉ ବାତ୍ୟାଟା ହବ ପୁରା ଓଡିଶା ଚହଲି ଯିବ। ୟାରି ପାଇଁ ଦୋକାନୀ ମାନେ ରାତି ରାତି ଆଳୁ ପିଆଜ ରେଟ୍ ବଢେଇ ଦେଲେ, ପରିବା ଦର ଆକାଶ ଛୁଆଁ ହେଇଗଲା। ଆଉ ଶେଷରେ ଇଲେକ୍ଟ୍ରିକ ଅଫିସ ବାଲା ଦି ଦିନ ଦି ରାତି ଅନ୍ଧାର କରିଦେଲେ। ତମେ ଜାଣିଛ ମୁଁ ସେ କିଟିକିଟିଆ ଅନ୍ଧାରରେ କେତେ କଷ୍ଟ ପାଇଛି? ଆରେ ଠିକରେ ଧୋତିଟା ପିନ୍ଧି ପାରିଲିନି, ଶେଷରେ ଚଳି ପିନ୍ଧିକି ଶୋଇଲି। ଆଉ ତମେ କହୁଛ ମୁଁ ସେ ମିଡିଆ ବାଲାକୁ ମାଇଲି କଣ ପାଇଁ? ହଉ ଛାଡେ, ଯାହା ହେଇଗଲା ହେଇଗଲା, ମୁଁ ଛାଡିବିନି। ହାରାମଜାଦା ପୁଣି ଆଇଲା, ଛାଡ ମତେ। ଆଜ୍ଞା ମୋର ଭୁଲ ହେଇଯାଇଛି, ଏ ଥରଟା କ୍ଷମା କରିଦିଅନ୍ତୁ, ଆଉ ଏମିତି କେବେ କରିବିନି। ଆଜ୍ଞା ମୁଁ ଭାବିଥିଲି ହାତୀ ପାଡ଼ିଲେ ସୁତୁଲି ବମ୍ ପରି ଫୁଟିବ, ହେଲେ ମୋ ଅନୁମାନଟା ଭୁଲ ହେଇଗଲା ଆଜ୍ଞା। ଶେଷରେ ହାତୀ ପାଡ଼ଟା ଫୁସ୍କି ଗଲା। ଆଜ୍ଞା ଆପଣ କୁହନ୍ତୁ, ଦାନା ଭଳିଆ ଏତେ ବଡ ବାତ୍ୟା, ମାଛି ମୁତିଲା ପରି ମେଘ, ଅଖା ଘୋଡେଇଲା ପରି ଅନ୍ଧାର, ଆଉ ଦରମରା ପବନ ହବ ବୋଲି ମୁଁ କଣ ଜାଣିଥିଲି? କାକା, ଏ ଶଳା ଷଣ୍ଢକୁ ଭାଗବତ ପଢଉଛି। ନାଇଁ ଆଜ୍ଞା, ଆମେ ହେଲୁ ମିଡିଆ ବାଲା। ଆଜ୍ଞା ସତ କହିବାଟା ହଉଛି ଆମର ଧର୍ମ, ହେଲେ ଆମ ଲେଖିବାରେ ଗାଣ୍ଡି ଗର୍ଦ୍ଦନ ନଥାଏ। ଆରାମ ଜାଦା, ଦେଖିବୁ ଶଳା ତୋ କାନ ଖସେଇ ଦେବି। ଏ ମାଧିଆ, ଏଇ ର ର। ହଇବେ, ତୁ ଗୋଟେ ଏଜୁକେଟେଡ ପିଲା, ପଞ୍ଚମ ଶ୍ରେଣୀ ପାସ୍ କରୁଛୁ, ତୋର କଣ ବାଲଟାକର ବୁଦ୍ଧି ନାହିଁ? ମିଡିଆ ବାଲା ସାଙ୍ଗରେ ଲାଗିଲେ କଣ ହୁଏ ଜାଣିଛୁ? ଆରେ ଯାହା ତ ମାଇଲୁ ମାଇଲୁ, ପୁଣି କଟୁରୀ ଉଠେଇ ଦଉଛୁ, ତୋ ପଛରେ ଏତେ ପାଣି ହେଇଗଲାଣି। ଆରେ ତୁ ସିନା ତାକୁ କଟୁରୀ ଉଠେଇଲୁ, ହେଲେ ସେ ନ୍ୟୁଜରେ କଣ ବାହାର କରିବ ଜାଣିଛୁ? ସେ କହିବ ତୁ ଖାସୁ କରିଦେଇଛୁ ବୋଲି। ଆରେ ବାତ୍ୟା ଏମିତି ଆସିବ ଯିବ, ଝଗଡା କରି କି ବାଳ ଲାଭ? ତା ମୁହଁକୁ ଦେଖିଲୁ ପୁରା ଡରିଗଲାଣି। ଶୁଣୁ ପୁତୁରା, ମୋର ଏମିତି କଳିକଜିଆ ନ ବଢେଇ କମ୍ପ୍ରମାଇଜ କରିଦେ। ଗୋଟେ କାମ କର, ବାକାଡି ବ୍ଲାକ୍ ଫୁଲଟେ ଦେଇଦେ, ଛାଡ଼ିଦେବି। ବାକାଡି ବ୍ଲାକ୍? ହଁ, ନହେଲେ ନମ୍ବର 1 ତେଲ ବି ଚଳିବ। ନହେଲେ ତୋ ନାଁରେ ପଞ୍ଚାୟତ ବସେଇକି ତୋ କ୍ୟାମେରା ବୁମ୍ ସବୁ ରଖିଦେବି, ସେଇଥିରେ ଭ୍ଲଗ ଭିଡିଓ କରିବି। ଡର ନା, ବେଶୀ ନୁହେଁ, 700-800 ଟଙ୍କା ଖର୍ଚ୍ଚ ହବ। ତା ସାଙ୍ଗରେ ଚାଖଣା ଗ୍ଲାସ ଫ୍ଲାସ ମିଶେଇଲେ ପୁରା ମୁଣ୍ଡାମୁଣ୍ଡି 1000 ହେଇଯିବ। ଆଜ୍ଞା ଗୋଟେ ନିବ୍ରେ ଯଦି ଚଳେଇ ଦିଅନ୍ତେ, ମୁଁ ଭାବୁଛି ଟିକେ କମ ଖର୍ଚ୍ଚ ହୁଅନ୍ତା। କଣ କହୁଛନ୍ତି? ତତେ ଖାଲି ମାଡ଼ ନୁହେଁ, ମତେ ଯାହା ଲାଗୁଛି ତତେ ଦୋ ଅଖିରିଆ ଚାରି ଅଖିରିଆ ସୋଦା ବି ଦରକାର ହେଲାଣି। ଆରେ କଣ ପୁତୁରା, ପୁଣି ସୋଦା ସୁଦି ଆଡେ ଗଲୁଣି? ଏମାନଙ୍କୁ ସେମିତି ଦରକାର କାକା। ଯୋଉ ଲୋକମାନେ କୁଆ ଉଡ଼ିଗଲେ ଚୁଆ ଉଡ଼ିଗଲା କହି ରାତି ଅଧରେ ଲୋକଙ୍କୁ ଛାନିଆ କରି ହଗେଇ ମୁତେଇ ଦିଅନ୍ତି, ଏମାନଙ୍କୁ କେବଳ ରାଣୀ ପଣ୍ଡା ୱାର୍ଡ ଦରକାର, ଆଉ ତା ସାଙ୍ଗରେ ଜୋରିମନା। ଆଉ ଜୀବନରେ କେବେ ଯେମିତି ଏମାନେ ଲଘୁଚାପକୁ ବାତ୍ୟା ବୋଲି କହି ଡରେଇବେନି। କି ବାଳ କଥା କହୁଛନ୍ତି ଆଜ୍ଞା?
ଆପଣ କୁହନ୍ତୁ, ହଗିବା ପୂର୍ବରୁ ପାଣି କୋଉଠି ଅଛି ଦେଖିନେବା ଭଲ ନା ହଗି ସାରି ପାଣି ଖୋଜିବା ଭଲ? ଆଜ୍ଞା, ଭଲିବଲ ପଛରେ ଠିଆ ହେଇଥିଲେ ଡେଇଁକି ମାରି ହବ, କିନ୍ତୁ ଆଗକୁ ଯଦି ଠିଆ ହେଇଥିବ ପଛକୁ ଡେଇଁଲା ବେଳେ ଫାଟିବ। ମୁଁ ବୁଝିଗଲି ବାବୁ, ତମ କହିବା କଥା କୋଉ ମୁହୂର୍ତ୍ତରେ ବଳାବଳି ଝାଡା ଲାଗିପାରେ, ତା ପୂର୍ବରୁ ଲାଟିନ ଭିତରେ ବସିଥିଲେ ଭଲ।
ବାଳ ନା।
ଆଜ୍ଞା, ତମ କଥାରେ ମୁଁ ରାଜି। କଣ ଦବୁ? ଓନ୍ଲି ଅରୁଆ ଡାଲମା। ଆବେ ତୁ ଅରୁଆ ଡାଲମା ଦେ କି ପାମ୍ପଡ଼ ଘୁଗୁନି ଦେ, ମତେ ତୁ ଗୋଟେ ନମ୍ବର ୱାନ୍ କି ବାକାଡ ବେଲାକ ନଦେଲେ ମୁଁ ତତେ ଛାଡିବିନି।
No, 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 no.
ଯା ଆଣିବୁ ଯା।